ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ପଞ୍ଚପଡ଼ା ଗ୍ରାମରେ ଚଳିତ ବର୍ଷ କରୋନା କଟକଣା ସମ୍ପୂର୍ଣ୍ଣ କୋହଳ ହୋଇଥିବାରୁ ଧୁମଧାମରେ ଦୋଳ ଉତ୍ସବ ପାଳିତ ହୋଇଛି। ଦୋଳ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ପଞ୍ଚପଡ଼ା ଗ୍ରାମ। ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସ୍ୱୟଂ ରାଧାକୃଷ୍ଣ ସୁସଜ୍ଜିତ ବିମାନରେ ସାହିକୁ ସାହି ବୁଲି ଭୋଗ ଖାଇବା ସହିତ ଅବିରରେ ହୋଲି ଖେଳୁଛନ୍ତି। କୁହାଯାଏ, ଦୋଳ ପୂର୍ଣ୍ଣିମାରେ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ହୋଇଥାଏ। ଏ ଅବସରରେ ଗ୍ରାମରେ ଲଉଡ଼ି ଖେଳ, ଘଣ୍ଟ, ଶଙ୍ଖ, ବୁଢ଼ାବୁଢ଼ୀ ନୃତ୍ୟ ସାଙ୍ଗକୁ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରାଧାକୃଷ୍ଣଙ୍କୁ ଗ୍ରାମ ପରିକ୍ରମା କରାଯାଇଥିଲା। ଉତ୍କଳର ଉତ୍କୃଷ୍ଟ କଳାର ଦେଶରେ ଏହି ଦୋଳଯାତ୍ରା ପାଳନ କରାଯାଇଥାଏ। ଚାଞ୍ଚିରି ଯାତ୍ରାର ଅନ୍ତିମ ଦିବସ ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଅବସରରେ ପଞ୍ଚପଡ଼ା ଗ୍ରାମରେ 5 ଦିନ ବ୍ୟାପୀ ବାଦିପାଲା ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ସୁନାମଧନ୍ୟ ଗାୟକ ହରିହର ପାଣିଗ୍ରାହୀ ଓ ଗାୟକ ସମ୍ରାଟ ସତ୍ୟନାରାୟଣ ଜେନା ପାଲା ପରିବେଷଣ କରିଥିଲେ। ଏହି ମଞ୍ଚରେ ଆଜିକୁ ପ୍ରାୟ 45 ବର୍ଷ ହେବ ନିୟମିତ ପାଲା ପରିବେଷଣ ହେଉଥିବାରୁ ଏହି ଗ୍ରାମକୁ ପୁରସ୍କୃତ କରାଯାଇଛି। ଏହି ଗ୍ରାମରେ 100 ବର୍ଷ ହେବ ଦୋଳ ପୂର୍ଣ୍ଣିମା ପାଳିତ ହେଉଥିବା ଗ୍ରାମବାସୀ କହିଛନ୍ତି। ତେବେ ଚାଲନ୍ତୁ ଦେଖିବା କେମିତି ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଓ କ'ଣ କହୁଛନ୍ତି ଗ୍ରାମ ସଭାପତି, ସମ୍ପାଦକ ଏବଂ ପାଲା ଗାୟକ।
ଆଚ୍ଛା, ଆପଣଙ୍କ ପରିଚୟ?
ମୁଁ ମିହିର କୁମାର ପତି, ଗ୍ରାମ ପଞ୍ଚପଡ଼ା, ଗ୍ରାମ୍ୟ ପରିଚାଳନା କମିଟିର ସମ୍ପାଦକ।
ଆଚ୍ଛା, ଯେଉଁ ଦୋଳ ପୂର୍ଣ୍ଣିମା ଉତ୍ସବଟି ପାଳନ ହେଉଛି ପଞ୍ଚପଡ଼ାରେ, ସେ ବିଷୟରେ ଟିକେ ଆପଣଙ୍କ ମତାମତ ପ୍ରଦାନ କରନ୍ତୁ।
ଆଜ୍ଞା, ଆମର ଫଗୁ ଦଶମୀ ଠାରୁ ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଗ୍ରାମରେ ଦୋଳଯାତ୍ରା ଅନୁଷ୍ଠିତ ହୁଏ। ଏଥିରେ ଉଭୟ ଦୁଇ ଦଳର ପାଲା ପ୍ରତିଯୋଗିତା ହୁଏ ଏବଂ ପୂର୍ଣ୍ଣମୀ ଦିନ ପ୍ରସେସନ, ବିଭିନ୍ନ ପ୍ରକାର ବାହାର ବାଜା, ଘଣ୍ଟ, ଲଉଡ଼ି ଖେଳ, ପଶୁ ନୃତ୍ୟ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସମ୍ପାଦିତ ହୁଏ। ହୋଲି ଦିନ ସାଉଣ୍ଡ, ଘଣ୍ଟ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ରୁହେ। ଗ୍ରାମର ସମସ୍ତଙ୍କର ସହଯୋଗରେ ପାଳନ କରାଯାଏ। ଆଜିକୁ 104 ବର୍ଷ ହେଲା ଆମର ଦୋଳଯାତ୍ରା ଅନୁଷ୍ଠିତ ହେଲାଣି। এই ଉକ୍ତ ବାଦିପାଲା ଆଜକୁ 43 ବର୍ଷ, ଏଇ 2022 ମସିହାକୁ 43 ବର୍ଷ ହେଲା ବାଦିପାଲା ଚାଲିଛି।
ଆଚ୍ଛା, ପ୍ରତ୍ୟେକ ବର୍ଷ ଏମିତି ଚାଲୁଛି ଦୋଳ ପୂର୍ଣ୍ଣିମା ଉତ୍ସବ?
ହଁ, ପ୍ରତ୍ୟେକ ବର୍ଷ ଉତ୍ସବ ପାଳନ କରାଯାଉଛି।
ଆପଣଙ୍କ ପରିଚୟ?
ମୁଁ ଗାୟକ ସ୍ୱର୍ଣ୍ଣସରସ ହରିହର ପାଣିଗ୍ରାହୀ, ଖଣ୍ଡଗିରିଠୁ, ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ଗଣ୍ଡମୁଣ୍ଡାରୁ ଆସିଛି।
ଆଚ୍ଛା, ଏ ଯେଉଁ ମଞ୍ଚ ଉପରେ ଆପଣ ପାଲା ପରିବେଷଣ କଲେଣି, ସେ ମଞ୍ଚ ବିଷୟରେ ଆପଣ ଯଦି ମତାମତ ଦିଅନ୍ତୁ।
ଓଡ଼ିଶାର ତ ପୁରପଲ୍ଲୀରେ ଅନେକ ଗୁଡ଼ିଏ ମଞ୍ଚ ଅଛି, କିନ୍ତୁ ଏ ଢେଙ୍କାନାଳ ଜିଲ୍ଲା ସ୍ଥିତ ଏ ପଞ୍ଚପଡ଼ା ଗ୍ରାମରେ ଆୟୋଜିତ ହୋଇଥିବା ଯେଉଁ ସାଂସ୍କୃତିକ ମହୋତ୍ସବ, ଏ ଅନୁଷ୍ଠାନ ଅତି ଉତ୍କୃଷ୍ଟ। ଖାଦ୍ୟ ପାନୀୟ ଠାରୁ ଆରମ୍ଭ କରି ଏଠିକାର ପରିବେଶ ଅତି ମନୋହର। ଆଉ ଏଯାବତ୍ ପାଲା ଦର୍ଶକମାନଙ୍କର ରୁଣ୍ଡୀଭୂତ ଏତେ ସଂଖ୍ୟକ, ଯାହାକି ଆଶ୍ଚର୍ଯ୍ୟ ଲାଗେ ଯେ ଏବେ ବି ପାଲାର ଅନାଦର ହେଉଥିଲା ବେଳେ, ପାଲା ନିମ୍ନମୁଖୀ ହେଉଥିଲା ବେଳେ, ଏ ପଞ୍ଚପଡ଼ା ଗ୍ରାମର ଅଧିବାସୀ ତଥା ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀମାନଙ୍କର ଏତେ ବହୁଳ ପରିମାଣରେ ଏଠି ଏକତ୍ରୀକରଣ ହେଉଛି, ଏହା ଏକ ଗର୍ବ ଏବଂ ଗୌରବର କଥା। ତେଣୁ ମୁଁ ଏ ଶ୍ରେୟ ପଞ୍ଚପଡ଼ା ଅନୁଷ୍ଠାନକୁ ହିଁ ଦେବି।
ଆଚ୍ଛା, ପାଲା ସଂସ୍କୃତି ଧୀରେ ଧୀରେ ଲୋପ ଦେଖାଗଲାଣି, ବର୍ତ୍ତମାନ ଦର୍ଶକ କମ୍ ହେଉଛି, ସେ ବିଷୟରେ ଟିକେ ଆପଣ ମତାମତ ଦିଅନ୍ତୁ।
ଏଥିପାଇଁ ମୁଁ ଦାୟୀ କରିବି, ଉତ୍ତରଦାୟୀ କରିବି ସାଧାରଣତଃ ପାଲା କଳାକାରମାନଙ୍କୁ। ପାଲା କଳାକାରମାନେ ନୂଆ ନୂଆ କଥା ଦେଖାଇବା ପାଇଁ ବିଭିନ୍ନ ପ୍ରକାର ଆଳ କରୁଛନ୍ତି। ଏତଦ୍ ବ୍ୟତୀତ ମିଡ଼ିଆ, ଟେଲିଭିଜନ, ଖବରକାଗଜ ଇତ୍ୟାଦି ମନୋରଞ୍ଜନର କାର୍ଯ୍ୟକ୍ରମ ଅତ୍ୟଧିକ ହୋଇଯିବାରୁ ସାଧାରଣତଃ ପାଲା ଦର୍ଶକମାନଙ୍କର ସଂଖ୍ୟା ଟିକେ କମିଯାଉଛି।
ଆଚ୍ଛା, ଓଡ଼ିଶାର ପାଲା ସଂସ୍କୃତି ବିଷୟରେ ଟିକେ ମତାମତ ଦିଅନ୍ତୁ।
ଓଡ଼ିଶାର ପାଲା ସଂସ୍କୃତିଟା ଏକ ସ୍ୱତନ୍ତ୍ର ସଂସ୍କୃତି, ଯାହା ହଲାଣ୍ଡ ଠାରୁ ଆରମ୍ଭ କରି ପୋଲାଣ୍ଡ, ଗ୍ରୀନଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ପର୍ଯ୍ୟନ୍ତ ବିଦେଶରେ ମଧ୍ୟ ଯାହାର ପ୍ରଶସ୍ତି ଅଛି। ପାଲା ଏକ ବିଦଗ୍ଧ କଳା, ଯେଉଁ କଳାକୁ ଏକାଧାରାରେ ବାପା, ଝିଅ, ମା, ପୁଅ, ଭାଇ, ଭଉଣୀ ଉପଲବ୍ଧି କଲା ଭଳି ଏକ କଳା। ତେଣୁ ସମସ୍ତ ପାରିବାରିକ ବନ୍ଧୁଜନମାନଙ୍କୁ ଅନୁରୋଧ କରାଯାଉଛି ଯେ ପାଲା କଳାକୁ ଆସି ଶ୍ରବଣ କରିବା ହୁଅନ୍ତୁ, ଦେଖିବା ହୁଅନ୍ତୁ। ପାଲା ଏକ ଗଣମାଧ୍ୟମିକ ଶିକ୍ଷା, ଯଦ୍ୱାରା ଏ ସମାଜ, ଏ ସଂସ୍କୃତି ଉତ୍ତରୋତ୍ତର ଉନ୍ନତି କରିବ।
ପରିଶେଷରେ ଅନୁଷ୍ଠାନକୁ କ'ଣ କହିବେ ଅନୁଷ୍ଠାନ?
ମୁଁ ନିଶ୍ଚିତ ପରିଶେଷରେ ଅନୁଷ୍ଠାନକୁ ଧନ୍ୟବାଦ ଦେବି। ଯାହା ହଉ, ଏହାର ମୂଳ, ଏଇ ଅନୁଷ୍ଠାନର ମୂଳ ମନ୍ତ୍ର ଏଠି ଭାଇଚାରା ସମ୍ପର୍କ, ସଂଗଠନ, ଏକତା ଏତେ ବଳବତ୍ତର ଅଛି। ଏହି ବଳବତ୍ତର ଏକତା ସମସ୍ତେ ସବୁଦିନ ପାଇଁ ଏକାଠି ରଖି ଏ ଅନୁଷ୍ଠାନକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏହା ମୋର ରହିବ ଏଇ ପଞ୍ଚପଡ଼ା ଅନୁଷ୍ଠାନ ପାଇଁ ବାର୍ତ୍ତା।
ଧନ୍ୟବାଦ।
ଯେଉଁ ସଂଗଠନ ଅଛି, ଏ ସଂଗଠନ ବଜାୟ ରହୁ ଆଉ ଅତ୍ୟଧିକ ମଧ୍ୟ ହେଉ।
ଧନ୍ୟବାଦ।
ମୋ ନାଁ ବିମ୍ବାଧର ପଣ୍ଡା, ଗ୍ରାମ ପଞ୍ଚପଡ଼ା। ଆମର ପଞ୍ଚପଡ଼ା ଗ୍ରାମର ପରିଚାଳନା କମିଟିର ସଭାପତି ହିସାବରେ ମୁଁ ଏ ବିଷୟରେ ଗ୍ରାମର ଦୋଳ ଉତ୍ସବ ପକ୍ଷେ ବିପଦ କହିବା ପାଇଁ ଚାହୁଁଛି। ବର୍ତ୍ତମାନ ଆମର ସେଇ ଇଷ୍ଟ ଦେବତା ଆମର ହେଉଛି। ମୋ ନାଁ ବିମ୍ବାଧର ପଣ୍ଡା, ଗ୍ରାମ ପଞ୍ଚପଡ଼ା, ପଞ୍ଚପଡ଼ା ଗ୍ରାମର ପରିଚାଳନା କମିଟିର ସଭାପତି।
ଆଚ୍ଛା, ଯେଉଁ ଆପଣଙ୍କର ହେଉଛି ଆମର ଦୋଳ ପୂର୍ଣ୍ଣିମା ଉତ୍ସବ, ସେ ବିଷୟରେ ଆପଣ ଟିକେ ମତାମତ ଦିଅନ୍ତୁ।
ପଞ୍ଚପଡ଼ା ଗ୍ରାମର ଅଧିଷ୍ଠାତା ଦେବତା ଶ୍ରୀ ଶ୍ରୀ ବାଙ୍କବିହାରୀ ଜୀଉ ଏବଂ ତାଙ୍କ ସହିତ ପୂଜା କରୁଥିବା, ପୂଜା ପାଉଥିବା ଆମର ରାଧା ଦେବୀ, ଈଶ୍ୱର ପାର୍ବତୀଙ୍କ ସହିତ ଆମର ଇଷ୍ଟ ଦେବତା ଏଠି ପୂଜା ପାଉଛନ୍ତି। ତ ଆମର ପ୍ରାୟ 100 ବର୍ଷ ପୁରିଗଲାଣି। 100 ବର୍ଷ ପରେ ଏଠି ସକାଳେ ଦଶମୀ ଦିନ ଫଗୁ ଦଶମୀ ଠାରୁ ଦୋଳପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ ଏକ ସପ୍ତାହ ବ୍ୟାପୀ ଆମର ଏଠି ଦୋଳ ଉତ୍ସବ ଚାଲିଛି ଏବଂ ଦଶମୀ ଦିନ ଆମର ଫଗୁ, ଭିତର ଫଗୁ ହୁଏ। ତାପରେ ଏକାଦଶୀ ଦିନ ଠାରୁ ଚାଞ୍ଚିରି ବୁଲା ଆରମ୍ଭ ହୁଏ ସନ୍ଧ୍ୟାବେଳେ। ଏଇଟା ପୂର୍ଣ୍ଣମୀ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହୁଏ। ପୂର୍ଣ୍ଣମୀ ଦିନ ବିଭିନ୍ନ ପ୍ରକାର ଠାକୁରଙ୍କୁ ସିଂହାସନରୁ ତଳକୁ ଆଣି ଆମେ ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରକାର ଆମର ଆଲୋଚନା କରି ତାଙ୍କୁ ବାଦ୍ୟ ଆକାରରେ ହେଉ କିମ୍ବା ଆମର ବୁଢ଼ାବୁଢ଼ୀ ନୃତ୍ୟ ହେଉ ଏବଂ ଅନ୍ୟାନ୍ୟ ଘଣ୍ଟବାଦନ, ହୁଳହୁଳି, ହରିବୋଲ ସହ ଗ୍ରାମ ପରିଚାଳନା, ଗ୍ରାମର ଚତୁଃପାର୍ଶ୍ୱରେ ବୁଲି ଆମେ ଠାକୁରଙ୍କୁ ଚାଞ୍ଚିରି ବୁଲା କରାଯାଏ।
ଆଚ୍ଛା, କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ?
ହଁ, ସାଂସ୍କୃତିକ କାର୍ଯ୍ୟକ୍ରମ ଆମର 5 ଦିନ ବାଦପାଲା ହୁଏ ଏବଂ ସେଇଟା ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ବାଦିପାଲା। ତା ସହିତ ଅନ୍ୟାନ୍ୟ ବୁଢ଼ାବୁଢ଼ୀର ନୃତ୍ୟ, ଘଣ୍ଟ ବାଦନ।
ଆଚ୍ଛା, ଆପଣଙ୍କର ଯେଉଁ ବାଦିପାଲା ହେଉଛି, ଏଇଟା କେତେ ବର୍ଷ ହେଲାଣି?
ବାଦିପାଲା 43 ବର୍ଷ ଏ ବର୍ଷ ମିଶି ଚାଲିଛି।
ପ୍ରତ୍ୟେକ ବର୍ଷ ଏମିତି ଚାଲୁଛି?
ପ୍ରତିବର୍ଷ ବାଦିପାଲା ଚାଲିଛି।
ଆଚ୍ଛା, ବାଦିପାଲା ପାଇଁ ଗାୟକ ସବୁ କେଉଁ କେଉଁ ଜାଗାରୁ ଆସୁଛନ୍ତି ଏମିତି?
ହଁ, ଗାୟକ ଆମର ବିଭିନ୍ନ ଜାଗାରୁ, ଆମର ଓଡ଼ିଶାର ବିଭିନ୍ନ ଜାଗାରୁ ସବୁ ଗାୟକମାନେ ଏଠିକି ଆସୁଛନ୍ତି। ଏ ଚଳିତ ବର୍ଷ ଆମର ଆସିଛନ୍ତି ଭୁବନେଶ୍ୱରରୁ ଆମର ପାଣିଗ୍ରାହୀ ଏବଂ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ଆମର ସତ୍ୟନାରାୟଣ ଜେନା। ଓଡ଼ିଶାର ସୁନାମଧନ୍ୟ ଗାୟକ ଦୁଇ ଜଣ ଏ ବର୍ଷ ଆସିଛନ୍ତି। ଏ ଗାୟକ ଦୁଇ ଜଣଙ୍କୁ ଦେଖିବା ପାଇଁ ଆମର ପାଖଆଖ ଅଞ୍ଚଳର ସମସ୍ତ ଲୋକମାନେ ଏକତ୍ରିତ ହୋଇକରି ପାଲାକୁ ଉପଭୋଗ କରୁଛନ୍ତି।
ଆଚ୍ଛା, ଗ୍ରାମବାସୀମାନଙ୍କ ତରଫରୁ କେତେ କ'ଣ ଖୁସି ହେଉଛନ୍ତି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ଦୋଳଯାତ୍ରା ପାଇଁ?
ଦୋଳଯାତ୍ରା ପାଇଁ ଆମ ଗ୍ରାମର ବିଭିନ୍ନ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଚାକିରି କରୁଥିବା ଯେତେ ଆମର ଗାଁ ଆମର ଲୋକମାନେ ସମସ୍ତେ ଯାଇକରି ଅଛନ୍ତି, ସେମାନେ ଆସୁଛନ୍ତି। ଝିଅ ବୋହୂମାନେ, ଯେଉଁମାନେ ବିବାହିତା ଝିଅମାନେ, ସେମାନେ ମଧ୍ୟ ଆସିକରି ଏକାଠି ଏଇ
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।